ଆଜିର ବ୍ରେକଫାଷ୍ଟ ଆଳୁ ବାଇଗଣ ଭଜା ହେଇଗଲାଣି। ଆମର ଭଜା କମ୍ପ୍ଲିଟ୍। ତାପରେ ଜିରା ମରିଚ ଗୁଣ୍ଡ ପକା ହେଇଯାଇଛି ଆଉ ତା ସାଙ୍ଗରେ ପରଟା। ଜଲ୍ଦି ଜଲ୍ଦି ସକାଳୁ ସକାଳୁ ଖାଇ ନେବା ଆଉ ଆଗକୁ କ'ଣ କାମ ସବୁ କରିବା ଦେଖିବା। ମୂଲିଆ ମିସ୍ତ୍ରୀ ଆସିଯାଇଛନ୍ତି। ଆଜି ଗଳିର କାମ ହେବ, ଗଳିଟା ଆମର ଲେଭଲିଂ ହେବ ଆଜି, ତ ସେଇଥିପାଇଁ ଚାଲିଛି କାମ। ଆଉ ସେ ଯେଉଁ ଗେଟ୍ ଅଛି ନା, ସେଇଟା ବି ସେମାନେ ବାହାର କରିଦେବେ। ତ ଆମର ଫାଇନାଲି ପଲସ୍ତରା ହେଇଗଲା। ଗଳିଟା ପୁରା ଦେଖେଇ ଦେଉଛି, ମାନେ ଅଧା ଯାକେ ଯାଇଛି, ଅଧାଠୁ ଅଧିକା ହେଇଗଲାଣି। ଅବିକା ସେ ଗେଟ୍ଟା ସେମାନେ ବାହାର କରିବେ। ଯେଉଁଠି ଥିଲା ସେ ଗେଟ୍ଟା, ତାଠୁ ଆଉ ଟିକେ ଆଗକୁ ଗେଟ୍ଟା ଯିବ।
ଗେଟ୍ କଢ଼ା ହେଇଗଲା।
ଏ ଠିଆ ହେଇକିରି ଦେଖୁଛନ୍ତି।
ଆଜି ଲଗେଇବେଟି।
ପଲସ୍ତରା କାମ ସରିଗଲା, ତାପରେ ଟିକେ ରସ ଢଳା ହେଇଯାଉଛି। ଢାଳିକିରି ଖଡ଼ିକା ଝାଡ଼ୁ ବୁଲେଇ ଦେଉଛନ୍ତି। ବାସ୍, ସେଇ କାମ ସରିଲେ ଆଜି ଫାଇନାଲି, ମାନେ ଏଇ ଯେଉଁ ସିମେଣ୍ଟ ବାଲିର ଅସନା ଥିଲା ନା, ସେଇ କାମ ସରିଲା ଜାଣ। ଟିକେ ମଣିଷ ଶାନ୍ତିରେ ନିଶ୍ୱାସ ମାରିବ। ଘର ଦ୍ୱାରକୁ ଧୀରେ ଧୀରେ କରିକି ପରିଷ୍କାର କରିବା ଆରମ୍ଭ ହେଇଯିବ। ଆଉ ଚାଲନ୍ତୁ ସେପଟେ ରନ୍ଧାବଢ଼ା କରିବା।
ଆଁ, କ'ଣ ହେଲା?
ଚକୋଲେଟ୍ ଦେଇଛନ୍ତି।
କିଏ?
ହର୍ଷିତର ମା।
ଓଇ, ଦୁବାଇ ଯାଇଥିଲା ଯୋଉ? ଦିଅ। Thank you Krishna.
ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ୱାଓ, ମନେ ରଖିକି ଆଣିଛି ମୋ ପାଇଁ, thank you. କ'ଣ କହିଲା? ଖୁଡ଼ିକୁ ଦବ?
ହଁ ପରା, ମୋ ହାତରେ ଦଉଛି, କହୁଛି ଖୁଡ଼ିକି ଦବ।
ତମ ମନ ଦୁଃଖ ହେଇଗଲା?
ଆଉ କହିଲାନି ଯେ ଦାଦା ତମେ ଗୋଟେ ଖାଅ ବୋଲି।
ଡେଟ୍ ଚକୋଲେଟ୍ ଲୋ। ମୁଁ ଏଥର ବହୁତ ଶିଖିଛି ଅନଲାଇନ୍ କୋର୍ସ କରିକିନା, ହେଲା। ଏଥର ମୁଁ ବି ଡେଟ୍ ଚକୋଲେଟ୍ କରିବି ଆଉ ତମକୁ ଖୁଆଇବି। ଜମା ବ୍ୟସ୍ତ ହୁଅନି। ଏଇଟା ସବୁ ଡେଟ୍ର ଅଛି, ହେଲା। Dates, dark chocolate and almonds. ଏଇଟା ଡେଟ୍ ଚକୋଲେଟ୍ ଆମର ଅରେଞ୍ଜ ଫିଲିଂ, ଆଉ ଏଇଟା ହେଉଛି ଡେଟ୍ ୱିଥ୍ ଆମଣ୍ଡ, ପୁଣି ଏଇଟା ହେଉଛି ଓରିଓ ଫିଲିଂ। ୱାଓ! ତ ମୁଁ ଖାଇବି ଆମଣ୍ଡ ବାଲା। ତମେ ମୋର ଭିଡ଼ିଓ କର ଆଉ ମୁଁ ଟିକେ ଖାଇଦିଏ। ନାଇଁ, ତମ ପାଇଁ ବି ରଖିଛି, ଖାଇବ। ଆଉ ମୁଁ ନା ସେମ୍ ତମକୁ ବନେଇକି ବି ଦେବି, ହେଲା। କିନ୍ତୁ ଏତିକି ଦୁଃଖ କି ଇଣ୍ଡିଆରେ ଏତେ ବଡ଼ ମିଳିବ ନାହିଁ ଡେଟ୍। ଆମର ଏଠି କିମିଆରେ ଆଉ ଟିକେ ଛୋଟ ସାଇଜ୍ ଆସିବ। ଆଉ ଖାଇଲା ବେଳେ କଥା କହିବନି। Thank you.
ବୁଝିଲୁ ନାହିଁ, ଲୁଣ ପାଇଁ ଯାଇଛି।
ଠିକ୍ ଅଛି। ଏମିତି କ'ଣ କରୁଛ?
ବହୁତ ତତଲା ଅଛି ମୁଁ।
ଆଜି ଗୋଲୁକୁ ଅନେଇଥିଲେ ଖାଇବା ପାଇଁକା, ତ ସେଇଥିପାଇଁ ଆମର ଲେଟ୍ ହେଉଛି ଖାଇବା ପାଇଁ। ଆଉ ପୁଅ ଏଠି ଭିଡ଼ିଓ କଲ୍ରେ କଥା ହେଉଛି। ଦୁଶିଲାନି, ଆଉ ଥରେ କଲୁ। ହଁ, ଦେଖା, ତୁ ମୋ ପାଇଁ କ'ଣ ନେଇକି ଆସିବୁ?
ଦେଖ।
ଏଇଟା କ'ଣଟା? ପୁଦିନା। ପୁଦିନା ପତ୍ରକୁ ଶୁଖେଇକି ମୋ ପାଇଁ ନେଇକିରି ଆସୁଛି ସେ। ହୁଁ, ଆରେ ସେ ଇଏ ଲୁଣ ଦାନିଟା ନେଇ ଆସିଲୁନୁ। ତୋର ଆଜି କ୍ଲାସ୍ ଏତେ ଲେଟ୍ରେ ସରିଲା?
ଗ୍ୟାଷ୍ଟ୍ରିକ୍ ହେଇଯିବ ତ ତାହେଲେ।
ସେ ଖାଇକି ଯାଉଛି ନା, ଗ୍ୟାଷ୍ଟ୍ରିକ୍ କାହିଁ ହେଇଯିବ ମୁଁ। ଚଲ ଚଲ, ଖାଅ, ତାପରେ ଆମେ କଥାବାର୍ତ୍ତା ହବା। ଏମର୍ଜେନ୍ସିରେ ହେଇଛି ଘରର ରଙ୍ଗ ଖାଲି, ଆହୁରି ବାକି ରହିଛି କବାଟ ଖିଡ଼ିକି ସବୁ ରଙ୍ଗ ହେବା ପାଇଁକା। ଖାଲି ଉପର ହେଇଯାଇଛି ରଙ୍ଗ, ଆଉ ବାକି ଏଇ କାନ୍ଥ ହେଇଯାଇଛି ସବୁ। ଆଉ ଏଇଟା ଜାଣିଛନ୍ତି କ'ଣ ନା, ମୋ ପୁଅ ଯେତେବେଳେ ସାନ ଥିଲା ସବୁବେଳେ କହିବ, ମୁଁ ଆ ଭିତରେ ରହିବି, ସିଢ଼ି ପକେଇଦେବ, ମୁଁ ଆଉ ମୋ ସ୍ତ୍ରୀ ଏଇଠି ରହିବା। ଆଜି ଦିନ ମୋର ପୁରା ବିତିଗଲା ଆକୁ ସଜାଡ଼ି ସଜାଡ଼ି, ହେଲା।
ଏଇଠି ଗୋଟେ ଥାକ, ଏଠି କିଛି ରଖିଦେଇଛି। ଏଠି କିଛି ଜିନିଷ ବି ଯେ ପୁରା ଜିନିଷ ବି ମୁଁ ଆଣିନାହିଁ। ବାସ୍ ଏମିତି କିଛି। ଆଉ କ'ଣ, ଏଠି ମୁଁ ରଖିଦେଇଛି ମୋର ମନି ପ୍ଲାଣ୍ଟ ଗଛ। ପୁଅର ଛୋଟବେଳେ ଏସବୁ ମିଳିଥିଲା, ତାକୁ ରଖିଥିଲି, କାଢ଼ିକି ରଖିଯାଇଥିଲି। ସାଣ୍ଟା, ଆହୁରି ଗୋଟେ ସାଣ୍ଟା। ବାସ୍ ଏଠି କିଛି ରଖିନି, ଆହୁରି ଟିକେ ସଫା ହେବ ଭଲରେ। ଜଷ୍ଟ ଖାଲି ଏମିତିକା। ସମୟ ହେଲାଣି କେତେ? 11ଟା ବାଜିବାକୁ 20 ମିନିଟ୍ ନା 15 ମିନିଟ୍ ହେଲା। ଏତେ ଦିନ ଧରି ନା ମୁଁ ଭିଡ଼ିଓ ପୁରା କରିବା ବନ୍ଦ କରିଦେଇଥିଲି। ମଝିରେ କ'ଣ ଟିକେ କରିଥିଲି, ସେଇଟାକୁ ଆଜିର ଭିଡ଼ିଓରେ ମୁଁ ଜଏଣ୍ଟ କରିଦେଉଛି। ତ ଘରର କାମ ମୁଁ କିଛି ଚାଲିଥିଲା, ଗଳି ଭଳିକା ସବୁ ଠିକ୍ଠାକ୍ ହେଉଥିଲା, ତ ସେତିକି ମୁଁ କରିଦେଇଛି। ମାନେ ଫାଇନାଲି ଯାହା ହଉ, ଯେଉଁ ଧୂଳି ଧୂସ ହେଇକିରି ଏତେ ଦିନ ଥିଲି ନା, ସେ ସବୁ କାମ ସରିଲା। ଆଉ ଆଜି ଭଲ ଭାବରେ ପୁରା ଓଳା ପୋଛା କଲି। ମୁଁ କେତେବେଳେ କାମ ଆଜି ଆରମ୍ଭ କରିଛି ଜାଣିଛନ୍ତି? ଆଜି ଇଏ ନଥିଲେ ଆଉ ରନ୍ଧାବଢ଼ା ବି ନଥିଲା, ସବୁ ଥିଲା। ସେଥିପାଇଁ ମୁଁ ଆଜି 12:30ରୁ ପୁରା କାମରେ ଲାଗିଲି, 4ଟା ବେଳେ ସରିଲା। ମାନେ ଏକଦମ ଭଲ ଭାବରେ କବାଟ ଖିଡ଼ିକିଠୁ ପୋଛା ନାହିଁ, ପୋଛିବା ନେଇ ଏ ଫ୍ଲୋର୍, ସେ ଘର ଏତେ ଦିନ ହେଲାଣି, ମାନେ ଆମେ ଯେଉଁଠି ଶୋଉଥିଲୁ ସେ ଘରଟା ବି ଏତେ ଦିନ ହେଲାଣି ନା ମୁଁ ପୋଛି ନଥିଲି, ଖାଲି ଓଳେଇ ଚାଲିଥିଲି। ନ ପୋଛିଲାରୁ କ'ଣ ହେଉଥିଲା ନା, ପୁରା ସରୁ ଧୂଳି ଖାଲି ରହୁଥିଲା। ଯେତେବେଳେ ଓଳାଅ ସେତେବେଳେ ମାନେ ପାଉଁଶ ଭଳିଆ ଯେଉଁ ଧୂଳି ନା, ସେମିତିକା ବାହାରେ, ତ ପାଦ ତଳଟା ଏମିତି ହ୍ୱାଇଟ୍ ହେଇଯିବ। ତ ଆଜି ଫାଇନାଲି ତାକୁ ମାନେ ଯେତେବେଳେ ପୋଛିଲି, ମୁଁ ତିନି ଥର ପୋଛିଲି, ଚତୁର୍ଥ ଥର ବେଳକୁ ମାନେ ପାଣି ପରିଷ୍କାର ଥିଲା, ମାନେ କାଦୁଅ ପାଣି ପୁରା ଦୁଇଥର ତିନି ଥର ପୋଛିଲା ବେଳକୁ। ଯେ ଯାହା ହଉ, ଆଜି ମୋତେ ବହୁତ ରିଲାକ୍ସ ଲାଗିଲା କି ଘର ଦ୍ୱାର ସଫା ହେଲା ନା। ଅସନା ହେଲେ ମୋତେ ଭାରି ବ୍ୟସ୍ତ ଲାଗେ। ତ ଫାଇନାଲି ଆଜି ଗାଧଉ ଗାଧଉ କେତେ, 4ଟା ବେଳକୁ କାମ ସରିଲା, 4ଟା 4:30 ପାଖାପାଖି। ପାଣି ବସେଇଲି, ଗରମ ପାଣିରେ ପୁରା ମୁଣ୍ଡ ଫୁଣ୍ଡ ଧୋଇକିରି ଗାଧେଇଲି। ମାନେ ମୁଣ୍ଡରୁ ଯେତିକି କାଣ୍ଟିଆ ପାଣି ବୋହିଲା, ଦେହରୁ ମଧ୍ୟ ସେତିକି। ଏତେ ଡଷ୍ଟ ଥିଲା, ଭାବି ପାରୁଛନ୍ତି ନା? ଆଉ ମୁଁ ଦେଖିକି ଆଶ୍ଚର୍ଯ୍ୟ, ମୁଁ କହିଲି ସେ ଦେହରୁ ବି ଏମିତିଆ ପାଣି ବାହାରିବାର ମୁଁ ଜାଣିନଥିଲି। ହାତ ଗୋଡ଼ ସବୁ ତ ସେମିତି, ମାନେ କ'ଣ କହିବି, ବ୍ୟସ୍ତ ଲାଗିଯାଉଥିଲା ମୋତେ। କିଛି ଜଣ ଫୋନ୍ କରିକି, ଯେଉଁମାନେ ଚିହ୍ନା ଜଣା, ପଚାରୁଛନ୍ତି କି ଆଉ କ'ଣ ଭିଡ଼ିଓ କରୁନ ନା, ତୁମର କେକ୍ର ଅର୍ଡ଼ର ଏତେ ଆସିଗଲା ଯେ ତୁମେ ବ୍ୟସ୍ତ ରହୁଛ, ଭିଡ଼ିଓ କିଛି ଛାଡ଼ୁନ। ମୁଁ କହିଲି ନାଇଁ ରେ, ଏଥର ମୁଁ ଏପର୍ଯ୍ୟନ୍ତ ଅର୍ଡ଼ର ମୁଁ ନେଇନାହିଁ, କାହିଁକି ନା ଘରର ଅବସ୍ଥା ଯାହା ଥିଲା, ମୋତେ ନିଜେ ତ ଏତେ ବ୍ୟସ୍ତ ଲାଗୁଥିଲା, ମୁଁ କ'ଣ ଅର୍ଡ଼ର ନେଇକରି କାହା ପାଇଁ କରିବି? ସେଥିପାଇଁ ମୁଁ କାହାର ବି ରଖିନି। ତ ଆଜି ଫାଇନାଲି ଟିକେ ପରିଷ୍କାର ପରିଚ୍ଛନ୍ନ ହେଲା ଆଉ ଶାନ୍ତି ଲାଗୁଛି। ତାପରେ ଦେଖିବା, ଯଦି ଅର୍ଡ଼ର ଆସି ମାନେ ଇଚ୍ଛା ହେବ କରିବା ପାଇଁ, ତାହେଲେ ମୁଁ ନିଶ୍ଚୟ ଜଣେଇବି କି ମୁଁ ଆରମ୍ଭ କଲି ବୋଲିକା। ଆଉ କାହିଁ କହିଲେ ଏତେ ପ୍ରେସର୍ ଆଉ ନେଇ ହେଉନି ଘରର ସବୁ କାମ କଲାବେଳକୁ, ତାପରେ ପୁଣି କେକ୍। ଇଏ ରହୁନାହାନ୍ତି, ଥିଲେ ଟିକେ ମୋତେ ହେଲ୍ପ କରିଦିଅନ୍ତୁ, ମୋତେ ମାନେ ମୁଁ କରିପାରେ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଆଜିର ପାଗଟା କେମିତି ହେଇଛି ଜାଣିଛନ୍ତି ନା? ବର୍ଷା ଲାଗି ରହିଛି ଆଜି ବି, ମାନେ ବର୍ଷା କାଲି ବି ଅଛି ବର୍ଷା। ଆଉ ସବୁ କାମ ସରିଗଲା, ଇଏ ବି ଆସିଲେ ଟିକେ ଡେରିରେ। ତାପରେ ସେଠୁ କହିଲେ ଅମଲେଟ୍ ତରକାରୀ କର, ଆଜି ଖାଇବା। ରୁଟି ଆଉ ଅମଲେଟ୍ ତରକାରୀ ଖାଇସାରିଲେଣି। ଇଏ ଶୋଇଛନ୍ତି, କାହିଁକିନା ଆଜି ସକାଳ 8:30ରୁ ବାହାରିକିରି ସେ ଯାଇଥିଲେ, ତ ଟାୟାର୍ଡ଼ ହେଇଯାଇଛନ୍ତି, ଶୋଇଛନ୍ତି। ବର୍ଷା ବି ଝିପିରି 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 ଲାଗି ରହିଛି। ତେବେ ମୁଁ କହିଲି କି ଏତେ ଦିନ ହେଲାଣି ମୋର ଭିଉଅର୍ସମାନଙ୍କ ସହିତ ମାନେ ମୋର କିଛି କଥାବାର୍ତ୍ତା କିଛି ନାହିଁ, ସମୟ ପାଉନି, ଇଚ୍ଛା ହେଉନି ମନ ଭିତରୁ, କାହିଁକି ନା କିଛି ତ ଗୋଟେ ଭଲ ରାନ୍ଧୁନି, କିଛି ନାହିଁ, କ'ଣ ମୁଁ ସେୟାର କରିବି? ମୁଁ ତ ଯାଉନି କୁଆଡ଼େ, ସେ ବାହାଘରକୁ ଯାଇଥିଲି ବାସ୍ ଲାଷ୍ଟ। ତାପରେ ଏମିତି ଘର କାମ ଟିକେ ଟିକେ ମୁଁ ଭିଡ଼ିଓ କରିଛି, ସେଇଟାକୁ ମୁଁ ସବୁ ଦେଇଦେଇଛି। ଆଉ ଏମିତି ଆଉ ଦେଖାଯାଉ ଆଉ କିଛି। ଏଇ ଘୁଙ୍ଗୁଡ଼ି ମାରୁଥିଲ ଏଡ଼େ ଜୋରେ, କ'ଣ ହେଲା ଉଠିଗଲ? ଘୁଙ୍ଗୁଡ଼ି ମାରୁଥିଲ ଆଉ ଟିକେ ଆଗରୁ ଏଡ଼େ ଜୋରେ, ଉଠିଗଲ କ'ଣ?
ଯିବୁ?
କ'ଣ ମନେ ପଡ଼ିଗଲା?
ଯିବୁ?
କୁଆଡ଼େ?
ଚାଲ, ରାତିରେ ବୁଲେଇବି ତତେ ଗାଡ଼ିଟା।
କାଇଁ ମୋ ସାଙ୍ଗେ ମଜାକ କରୁଛ କହିଲ? ଯେଉଁ ଲୋକ ମୋତେ ଦିନରେ ନଉନି, ସେ ମୋତେ ଡାକୁଛି ବର୍ଷା ରାତିରେ, କହୁଛି ଚାଲ ବୁଲିବୁ।
ବର୍ଷା ରାତିରେ ଚାଲ, ଦେଖିବୁ ହାଇୱେ ନଜାରା କେମିତି।
ଇଏ ହଠାତ୍ରେ କ'ଣ ଏମିତି ହେଇଗଲା ତମର ଆଜି? କ'ଣ ଭାଙ୍ଗ ଫାଙ୍ଗ ଖାଇ ଦେଇଛ ନା କ'ଣ?
ଆଏ, ତୁ ଚାଲ, ମୁଁ ତ ଡାକିଲି, ଚାଲ ଯିବୁ।
ଏ କାଇଁ କାଇଁ ମିଛ କହୁଛ କହିଲ?
ବର୍ଷା ରାତିରେ।
ମାନେ ବାହାଘରର 30 ବର୍ଷ କମ୍ପ୍ଲିଟ୍ କରିଦେଲି, ହଠାତ୍ରେ କ'ଣ ପାଗଳା ହେଇଗଲ ନା କ'ଣ? ମୋତେ ଡାକୁଛନ୍ତି ରାତିରେ ଚାଲ, ବର୍ଷ କ'ଣ ହାଇୱେରେ ବୁଲେଇ ନେବ ତମେ ମୋତେ?
ହାଇୱେ ଦେଖିବୁ ବର୍ଷାର ମଜା ନେବୁ, ଚାଲ।
ଓହୋ, ଆହା। ବର୍ଷାର ମଜା ନେବି?
ଚାଲ, ଜଲ୍ଦି ଫଟାଫଟ ବାହାର, ରେଡି ହୋ।
ମିଛୁଆ।
ମିଛରେ ତୋତେ କହିଲି ଆଉ ଠିକ ନା, ଚାଲ।
ସତ? ନାଇଁ, ଦେଖ, ଡାକୁଛ ଯଦି ସେଇ ଇଏ ତ ମୁଁ ଛାଡ଼ିବିନି।
ଆରେ ଚାଲ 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 ଚାଲ, ଦେଖିବୁ, ଚାଲ ଜଲ୍ଦି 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 ରେଡି ହୋ 5 ମିନିଟ୍।
କ'ଣ ମଜାକ କାଇଁ କରୁଛ କହିଲ ଦେଖିଲ?
ଚାଲ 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 ଚାଲ, ଡେରି କରନା ଆଉ, ଫଟାଫଟ ଫଟାଫଟ ବାହାର ଯା।
କାଇଁ ମିଛ କହୁଛ?
ଆରେ, ତୋତେ ମୁଁ କ'ଣ ସିରିୟସଲି କହୁଛି, ଚାଲ ଯିବା ପରା କହୁଛି, ଚାଲ ବୁଲିକି ଆସିବୁ ଆଉ କ'ଣ।
ସତରେ?
ହଁ।
ମରାଣ।
ଆରେ ତୋରଣ ତୋରଣ, ଚାଲ ଚାଲ ବୁଲିକି।
ଓହୋ, ମତେ ପୁରା ସପନ ସପନ ଲାଗୁଛି ଲୋ।
ଚାଲ, ଲାଜେଇ ଯାଉଛି, ଚାଲ ଚାଲ ଚାଲ।
ମୋ ସ୍ୱାମୀ ମତେ ଡାକୁଛି ବର୍ଷା ରାତିରେ ବୁଲେଇ ନବ।
ଚାଲ ଚାଲ ଚାଲ, ମଜା।
ସତ?
ହଁ।
ଯଦି ସତ, ଏଇ ସୁଯୋଗକୁ କିଏ ହାତ ଛଡ଼ା କରିବ କହିଲେ? ଘରେ ରହି ରହି ପକି ଗଲିଣି ମୁଁ, ଏମିତି ଦୌଡ଼ି ଦୌଡ଼ି ଯାଉଛି ପିନ୍ଧିବା ପାଇଁ। ଚାଲ, ମୁଁ ରେଡ଼ି ହେଇଯାଏ, ତାପରେ ଦେଖା।
ସରିଲା ତୋର? ସରିଲା?
Last, ready ready.
ଚલો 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 ଚલો, ଜଲ୍ଦି ବାହାର।
ଚାଲ ଚାଲ। ଚାଲ ଚାଲ ଚାଲ।
ଫାଇନାଲି ଆମେ ବାହାରି ପଡ଼ିଲୁ ହାଇୱେରେ ବୁଲିବା ଲାଗି ଅନ୍ଧାର ବର୍ଷା ରାତିରେ। ଆଉ ଏଇଟା ହେଉଛି ଆମର ନୂଆ ବସ୍ ଟର୍ମିନାଲ। ଆଗରୁ ଏଇ ଜାଗାଟାକୁ କୁହାଯାଉଥିଲା ଖାନନଗର କାଳୀ ମନ୍ଦିର ରାସ୍ତା, କିନ୍ତୁ ବର୍ତ୍ତମାନ ବସ୍ ଟର୍ମିନାଲ ହେଇଯାଇଛି ଏ ଜାଗାଟା। ଆଉ ଆମେ ଏଠିକି ମୋଡ଼ ବୁଲିଲୁ, ହାଇୱେକୁ ଚାଲିଲୁ।
ଆମେ ଚାଲିଲୁ ଭଉଁସର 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 ଭଉଁସର। ବର୍ଷା ବନ୍ଦ ହେଇଗଲା।
ତୁ ବୁଲିବାକୁ ଆଇଲୁ ତ, ସେଥିପାଇଁ ବର୍ଷା ହବ।
ମତେ ବଡ଼ ଜୋକ୍। ଭଲ ଥଣ୍ଡା ପଡ଼ିବ ଟିକେ, ଥଣ୍ଡା କମି ଯାଇଥିଲା 2 ଦିନ।
ଲାଇଟ୍ରେ କୁହୁଡ଼ି ଗୁଡ଼ା କେମିତି ଦେଖାଯାଉଛି ଦେଖୁଛ? ଷ୍ଟ୍ରିଟ୍ ଲାଇଟ୍ରେ।
ୟେସ୍, ଅନ୍ଧକାର। ଆଜି କ'ଣ ଏ ଯୋଉ ବର୍ଷା ପାଗ ଥିଲା ବୋଲି, ନାଇଁ ନାଇଁ, ବର୍ଷା ପାଗ ଥିଲା ବୋଲି ଏଇ କିଛି ଚାର୍ଜ ହେଇପାରୁନି। ଯୋଉ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଜଳେ ନା, ଆଜି ପୁରା ଅନ୍ଧାର। ମୁଁ ସେଇଆ କହୁଛି। ଏଗୁଡ଼ା ତ ରେଡ଼ିୟମ୍ ଲାଇଟ୍ ସାଇଡ଼୍ରେ ଦିଆହେଇଛି, ଲାଲ ଲାଲ ଦିଶୁଛି। ମୁଁ ଷ୍ଟ୍ରିଟ୍ ଲାଇଟ୍ କଥା କହୁଛି। ସୋଲାର ସିଷ୍ଟମ୍ ନା, ସୋଲାର ଲାଇଟ୍ ତ 2 ଦିନ ହେଲାଣି ଖରା ନାହିଁ। ମୁଁ ଭାବୁଛି ସେଇଥିପାଇଁ ବୋଧେ ଜଳିନି, ନାଇଁ?
କେଜାଣି।
ତମେ କ'ଣ କହୁଛ?
କହିପାରିବିନି।
ପୁରା ଅନ୍ଧାର ଅନ୍ଧାର ଅନ୍ଧାର। ସେ ବ୍ରିଜଟା କୁଆଡ଼େ ଯାଇଛି କି? ବାରଙ୍ଗ ଆଡ଼େ। ସୁନ୍ଦର ଦିଶୁଛି, ୱାଓ। ସମୟ ହେଇଛି ରାତି 11:50। ଦେଖେଇବା ଟାଇମ୍ 11:52। ଆମେ ଚାଲିଛୁ ବୁଢ଼ା ବୁଢ଼ୀ ବୁଢ଼ା। ଅନ୍ଧାର ରାତି, ଶୀତ ରାତିରେ ଆମେ ଚାଲିଛୁ, ଥଣ୍ଡା ଲାଗୁଛି।
ବାଗେଇ ପାରୁନୁ ତାକୁ।
ଆରମ୍ଭ ହେଇଗଲା ପୁଣି ଝିପିରି ଝିପିରି ବର୍ଷା। କୋଉଠି ଲାଇଟ୍ ଜଳୁଛି ତ କୋଉଠି ଲାଇଟ୍ ଜଳୁନି, ଆଜି ଏମିତିଆ ଅବସ୍ଥା ହେଇଛି। ଆଉ କୁହୁଡ଼ି କୁହୁଡ଼ି ପୁରା ହେଇଗଲାଣି, ଧୁନ୍ଦୁଲା ଧୁନ୍ଦୁଲା ଦିଶୁଛି। ନିଦ ଲାଗୁଛି, ନିଦ। ଗୀତ ଲଗଉନ ଆଜି, ଗୀତ ଲଗଉନ ତ ଆଜି।
ତୁ ଧରିକି ବଇଛୁ, ମୁଁ ଲଗେଇବି।
ଓ I C.
ମୋତେ କହୁନ, ମୁଁ ଦେଇଦେବି। ଆଉ ପେଟ୍ରୋଲ, କାହ୍ନୁ ଲେଙ୍କା ପେଟ୍ରୋଲ ପମ୍ପ। ମାଲୋ ମାଲୋ।
ଗାଡ଼ିରେ ପେଟ୍ରୋଲ ପକାଇ ରାଜଧାନୀର ରାଜରାସ୍ତାରେ ବାହାରି ପଡ଼ିଲୁ ଆମେ ଆଗକୁ ଆଗକୁ, ଯେଉଁଠି ଦିନ ବେଳା ହଉ କିମ୍ବା ରାତି ଚହଳ ଗହଳ ଚହଳ ଥାଏ, ସେଇଠି ଏକଦମ ନିଶୂନ ଆଉ ନିଶବ୍ଦ। ସତରେ ଏଇ ବର୍ଷା ରାତିରେ ବୁଲିବାର ମଜା କିଛି ଅଲଗା। ମୁଁ ଭାବିଥିଲି କି ଆଣିବେନି, କିନ୍ତୁ ଯାହା ହଉ ମୋତେ ଆଜି ଆଣିଛନ୍ତି। ଆଉ ମାନେ ସତରେ ଏଇ ମାନେ ମୁଁ ଏନ୍ଜୟ କରୁଛି ଏଇ ୱେଦରକୁ, ଏତେ ବଢ଼ିଆ ଲାଗୁଛି। ମାନେ ଗାଡ଼ି ଭିତରେ ବସିଛି, କାଚ ଟେକା ହେଇଯାଇଛି, ମୁଁ ଷ୍ଟୋଲ୍କୁ ମୁଣ୍ଡରେ ଦେଇକି ଘୋଡ଼େଇକି ବସିଛି, ଫିର୍ ବି ମୋତେ ଶୀତ ଲାଗୁଛି। ମୋର ପାଦ ଥଣ୍ଡା ହେଇଯାଉଛି, ମୋର ନାକ ଉପର ପୁରା ଥଣ୍ଡା ହେଇଯାଉଛି। ଆପଣମାନଙ୍କର ବି ସେମିତି ଏକ୍ସପିରିଏନ୍ସ ଥିବ ନା? ସତରେ କହିଲେ ମଜା ଲାଗେନି? ବେଳେବେଳେ ଏକ୍ସପେକ୍ଟ କରିନଥିବେ କି ନାଇଁ, ମାନେ ମୋର ଯିବାର ନାହିଁ, ବଟ୍ ହଠାତ୍ରେ ଆପଣଙ୍କୁ ଏଇ ସରପ୍ରାଇଜ୍ଟା ମିଳିଯିବ, ଚାଲ ଚାଲ ବୁଲିବାକୁ ଯିବୁ। କେଉଁ ସ୍ତ୍ରୀ ଲୋକଟି ମନା କରିବ କହିଲେ ବୁଲିବା ପାଇଁ? ବୁଲିବା ପାଇଁ ହେଲେ ଭାଇ ଯାହା ଯେତେ ଦେହ ଖରାପ ଥାଉ, ଯାହା ହଉ, ଦେ ରେଡ଼ି ଷ୍ଟେଡ଼ି ଗୋ କହିକି ବାହାରି ପଡ଼ ବୁଲିବା ପାଇଁକା। ଆଜି ମୋର ଅବସ୍ଥା ଠିକ୍ ସେହିପରି। ବଜାର ଘାଟ ସବୁ ଦେଖନ୍ତୁ ସୁନସାନ। ଅବଶ୍ୟ ରାତି ଯେତିକି ହେଲାଣି, ବଜାର ତ ବନ୍ଦ ହେଇଯିବା କଥା ସ୍ୱାଭାବିକ, କିନ୍ତୁ ଭୁବନେଶ୍ୱର ରାଜରାସ୍ତାରେ ମୁଁ କେବେ ଏମିତି ଏତେ ଲେଟ୍ରେ ବୁଲି ନଥିଲି। ଆସିଛି କେବେ ଏୟାରପୋର୍ଟ ଦୁଇ ତିନି ଥର ସେମିତି ଏମିତି ଟାଇମ୍ରେ, ଫିର୍ ବି କାଁ ଭାଁ ଗାଡ଼ି ଚାଲିବାର ମୁଁ ଦେଖେ। ତ ଆଜି କିନ୍ତୁ ଯେହେତୁ ମାନେ ଲଗାତାର ବର୍ଷାଟା ଚାଲିଛି ନା, ସେଇଥିଲାଗି ପୁରା ସୁନସାନ। ତ ଚାଲିଛି, ଆପଣମାନଙ୍କ ପାଇଁକି ଟିକେ ଟିକେ ଭିଡ଼ିଓ କରିଦେଉଛି ରାସ୍ତାର, ବଟ୍ ଆମେ ଚାଲିଛୁ। ଆଉ କହିଲେ କାହାର ଏକ୍ସପିରିଏନ୍ସ ଏମିତି ଅଛି କି ସ୍ୱାମୀ ସ୍ତ୍ରୀ ଯାଉଥିବେ କିନ୍ତୁ କିଛି ଗପ ହେଉନଥିବ? ଭାଇ, ମୋର ଏକ୍ସପିରିଏନ୍ସ ସେମିତିକା ଯେ ପୁରା ଚୁପଚାପ ହେଇକିରି ଚଲେଇଛନ୍ତି, ନା ଗୀତ ଟିକେ ବାଜୁଛି ନା କ'ଣ। ମୁଁ ସେୟା କହିଲି, ଆରେ ଏତେ କ'ଣ ଚୁପ୍, କ'ଣ କରିବି ମୁଁ? ସେଇଥିପାଇଁ ମୋର ଭିଡ଼ିଓ କରିକି ମୋ ଧ୍ୟାନ ଏପଟରେ ଦେଇଛି। ଆଉ କ'ଣ ଏମିତିକା କଥା। ତ ଆପଣମାନେ ରାସ୍ତା ଦେଖିକିରି ଜାଣିପାରୁଥିବେ ବୋଧେ ମୁଁ କେଉଁଠିକି ଆସିକି ପହଞ୍ଚିଲିଣି। ଗେସ୍ କରନ୍ତୁ, ଗେସ୍ କରନ୍ତୁ। ଆଉ ଅଳ୍ପ ସମୟ ଅପେକ୍ଷା କରିବେ, ତାପରେ ଆପଣମାନେ ଜାଣିବେ ମୁଁ କେଉଁଠିକି ଆସିଛି ଆଉ କାହିଁକି ଆସିଛି।
ବାହାରେ ବର୍ଷାରେ ଗଦା ଗଦା ଲୋକ ଶୋଇଛନ୍ତି ଲୋ। କଣ ଖାଇବାର ଆଣିଛନ୍ତି କିରେ?
ହୁଁ, ଯୋଉ ବଳିଗଲେ ଯୋଉ ଡାକି ଦଉନାହାନ୍ତି, ମାନେ କଣ ଷ୍ଟେସନ ହଉ ବା ଯେକୌଣସି ବସଷ୍ଟାଣ୍ଡ ହଉ, ଖାଇବାକୁ ଦଉଛନ୍ତି ଆଉ।
ଆରେ ବାহ, ବଢ଼ିଆ ତ। ଭଲ, ଏଇଟା ଗୋଟେ ବହୁତ ଭଲ। କିଛି ବି ନଷ୍ଟ ହବନି, କିଛି ନାହିଁ। ଲୋକମାନେ ବି ଯେଉଁମାନେ ଖାଉନାହାନ୍ତି, ମାନେ ପାଉନାହାନ୍ତି, ବାସ୍ ଏଇଠି ବି ଖାଇଦେଲେ ଭରପେଟ। ଆଉ କ'ଣ ବଢ଼ିଆ। କେତେ ବାଜିଲା ଦେଖିବା। ସମୟ 1:02।
ଆରେ, ଏତେ ସମୟ ହେଲା ଏଠି ୱେଟ୍ କରିଛୁ, ତ ଭିଉଅର୍ସ ମାନଙ୍କୁ ତ ସସ୍ପେନ୍ସ ଜଣାଉନୁ କ'ଣ ହେଇଛି।
ଭୁବନେଶ୍ୱର ତ ଆସିବାର ଥିଲା, ମୁଁ ଜାଣିଥିଲି। ମୁଁ ଖାଲି ଆପଣମାନଙ୍କୁ କହିନଥିଲି କି ମୁଁ କାହିଁ ଆସୁଛି। ମାନେ ଆସିକିରି ସତରେ ଏତେ ବୋର୍ ଲାଗିଲାଣି। ମଣିଷ 12:30ରୁ ଆସିକିରି ଏଠି ବସିଛି ଯେ ସମୟ ହେଇଗଲାଣି 1:48 ହେଲା। ଆହୁରି କେତେ ସମୟ ଲାଗିବ ମୁଁ ଜାଣିନି, ଦେଖିବେ। ଆଉ ମୁଁ ଜଣଙ୍କୁ ନେବା ପାଇଁ ଆସିଛି, ଆଉ ଟିକେ ଅନ୍ଦାଜ ଲଗାଉଥିବେ, ଆଉ 10-15 ମିନିଟ୍ ଅପେକ୍ଷା କଲେ ଜାଣିପାରିବେ। ଆଉ
ଯାହା ପାଇଁ ଦୀର୍ଘ ସମୟ ଅପେକ୍ଷା କରିକି ରହିଲୁ, ସିଏ ତ ଆସିକି ପହଞ୍ଚିଗଲେ ସତ, କିନ୍ତୁ ମୁଁ ଆପଣମାନଙ୍କୁ ଅବିକା ଦେଖେଇ ପାରୁନି। ଯେହେତୁ ବର୍ଷା ଜୋରରେ ଟିକେ ହେଉଛି, ସେଥିପାଇଁକା ସେ ପଛରେ ଅଛନ୍ତି। ବଟ୍ ଆଉ ମୁଁ ବି ଓହ୍ଲେଇଲିନି କି କିଛି ନାହିଁ। ତାପରେ ଟିକେ ରାସ୍ତାଘାଟ ଏପଟ ସେପଟ ହେଇଗଲା ତ, ମାନେ ସିଏ ଗୋଟେ ପଟେ ବାହାରି ଆସିଲେ, ଆମେ ଗୋଟେ ପଟେ ଅପେକ୍ଷା କରିଥିଲୁ। ତ ସେଇ ସବୁ ନେଇକିରି ଟିକେ ବ୍ୟସ୍ତ ଲାଗିଗଲା, କାହିଁକି ନା ମୁଁ କହିଥିଲି ନା, ଆଜି ଏକଦମ ସକାଳୁ ବାହାରିକିରି ପୁରୀ ଯାଇଥିଲେ, ପୁରୀରୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ପୁଣି ଆସିଗଲେ ଘରକୁ। ତାପରେ ଟିକେ ରେଷ୍ଟ ନେଇଛନ୍ତି ନା ନାହିଁ, ଆମେ ପୁଣି ବାହାରିକି ଆସିଲୁ। ତେଣୁ ଟିକେ ଇଏ ବ୍ୟସ୍ତ, ଆଉ ଦେଖେଇ ପାରିନି। ତ ସରପ୍ରାଇଜଟା ଆଉ ଟିକେ ଲମ୍ବା ରହିଲା। ପୁଣି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି କିଏ। ତ ସେମିତି ସାଙ୍ଗରେ ଥାଆନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଅବିଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, କମେଣ୍ଟ କରିକି ଜଣେଇବେ। ଆଉ ବହୁତ ଦିନ ଆକ୍ଚୁଆଲି ଗ୍ୟାପ୍ ହେଇଗଲା ମୋର, ଆଉ ମୁଁ ଏଥର ଚେଷ୍ଟା କରିବି ରେଗୁଲାର ପୁଣି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଦେଖୁଛନ୍ତି ନା କେତେ କୁହୁଡ଼ି, ମାନେ ରାସ୍ତାଟା ଦେଖିବା ଏକଦମ ମୁସ୍କିଲ ହେଇଯାଉଛି। ଇଏ କେମିତିଆ ଚଲାଉଛନ୍ତି ମୁଁ ଜାଣିନି। ସେୟା କହୁଛନ୍ତି, ଥୋଡ଼ି ତୋର ଅଭ୍ୟାସ ଗାଡ଼ି ଡ୍ରାଇଭ୍ କରିବାର, ମୋର ଅଭ୍ୟାସ ବୋଲି ମୁଁ ଚଲେଇ ଦେଉଛି। ମୋତେ ସତରେ ବହୁତ ହି ଡର ଲାଗୁଥିଲା, କାହିଁକିନା ମୋତେ କାଚ ବାଟେ କିଛି ଦିଶୁନଥିଲା, ପୁରା ଧୁନ୍ଦଲା ଧୁନ୍ଦଲା ହେଇଯାଉଥିଲା। ସେ ଯାହା ହଉ, ଆମେ ଆସିକି କଟକରେ ପହଞ୍ଚି ଗଲୁ।
Welcome home. ଆମେ ଯାଇଥିଲୁ ଭୁବନେଶ୍ୱର ଏଇ ପିଲାଟାକୁ ଆଣିବା ପାଇଁକା। ବର୍ଷାରେ ସବୁ ଓଦା। ଜଲ୍ଦି ଜଲ୍ଦି ଚେଞ୍ଜ କରି ପକା। ଚଲୋ।